କରିଦିଅ। ୟା ଭଳିଆ ଝିଅ ଏ ଘରେ କାହାର କିଛି ବି କ୍ଷତି କରିପାରେ। ସୋ ପ୍ଲିଜ ମାମା, ପ୍ଲିଜ।
ନା, ନେତ୍ରା କୁଆଡ଼େ ବି ଯିବନି।
ମାମା, ଇଏ କ'ଣ କହୁଛ ମାମା? ନେତ୍ରା ଏତେ କିଛି କଲା ପରେ ବି ତମେ ତାକୁ ଘରେ ରଖିବ ବୋଲି କହୁଛ?
ରହ ବିଷ୍ଣୁ, ନେତ୍ରାକୁ ଘରୁ ବାହାର କରିଦେଲେ କ'ଣ ହବ? କିଛି ବି ଲାଭ ହବନି। ବରଂ ସେ ଯୋଉ ଭୁଲ କରିଛି ତା ଦଣ୍ଡ ତାକୁ ଏଇ ଘରେ ରହିକି ଭୋଗିବାକୁ ପଡ଼ିବ।
ଦଣ୍ଡ?
ହଁ, ଦଣ୍ଡ। ତୁ ଆଜିଠୁ ଘରେ ସେ ସବୁ କାମ କରିବୁ ଯୋଉ କାମ ପ୍ରିୟା କରୁଥିଲା। ଏବେଠୁ ପ୍ରିୟା ଏ ଘରର କିଛି ବି କାମ କରିବନି।
କିନ୍ତୁ ମୋର ମୋ କାମ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ମୋ ନିଜ କାମ କରିପାରିବି।
ମୁଁ ତତେ ତୋ ରାୟ ମାଗିନି। ତା ଛଡ଼ା ଏ ଘରେ କିଏ କ'ଣ କାମ କରିବ ସେ ନିଷ୍ପତ୍ତି ମୁଁ ନେବି। ଏ ଘରର ମୁଖିଆ ହଉଛି ମୁଁ, ଆଉ ମୁଁ ଯାହା ଚାହିଁବି ସେଇଆ ହିଁ ହବ। ନେତ୍ରା, ଏ ଘରେ କ'ଣ ସବୁ କାମ କରିବାକୁ ହବ ସେଇଟା ପ୍ରିୟା ପାଖରୁ ବୁଝି ନେବୁ।
ହଁ।
ଆଉ ହଁ, ନେତ୍ରା ଯୋଉ ଭୁଲ କରିଥିଲା ତା ପନିଶମେଣ୍ଟ ମୁଁ ତାକୁ ଦେଇଦେଲି। ଏ ଘରେ ଯେମିତି ସେ ବିଷୟରେ ଆଉ କୌଣସି ଡିସ୍କସନ ନ ହୁଏ।
କିନ୍ତୁ ମାମା, ମାମା।
ବାବା, ଇଏ କ'ଣ? ଇଏ କି ପ୍ରକାର ଡିସିସନ?
ଠିକ୍ ହେଇଛି, ଯାହା ହେଇଛି ଭଲ ହେଇଛି। ପ୍ରିୟା ଏ ଘରେ ଯେତେ ସବୁ କାମ କରୁଥିଲା, ଅନ୍ତତଃ ସେଥିରୁ ତ ସେ ଟିକେ ମୁକ୍ତି ପାଇଯିବ।
ଦିଦି, ବିଷ୍ଣୁ, ତମେ ଦି ଜଣ ଏମିତି କାହିଁକି ରିଆକ୍ଟ କରୁଛ? ମତେ ଯାହା ଲାଗୁଛି ଏଠି ଯାହା ହେଲା ତମେ ଦି ଜଣ ସେଥିରେ ଖୁସି ନାହଁ। ଦେଖ, ସତ କଥା ହେଲା ଯାହା ବି ହେଇଛି ସେଥିରେ ମୋର କିଛି ବି କ୍ଷତି ହେଇନି, ବରଂ ମୋ କାମ କମ୍ ହେଇଗଲା। ସେଥିପାଇଁ ମୁଁ ମୋର ପର୍ସନାଲ କିଛି କାମରେ ଧ୍ୟାନ ଦେଇପାରିବି। ଏବେ ପ୍ଲିଜ୍ ଯାହା ହେଲା ହେଲା, ସେସବୁ କଥାକୁ ଭୁଲିଯାଅ। ଆଚ୍ଛା ବିଷ୍ଣୁ, ତମେ ଏ କ୍ୟାମେରା ଆଇଡ଼ିଆଟା କୋଉଠୁ ପାଇଲ? ସେଇଟା ବି ପୁଣି ନେକଲେସରେ କ୍ୟାମେରା ଲୁଚେଇବା ଆଇଡ଼ିଆ? କ'ଣ ହେଲା, ତମେ କିଛି କହୁନ କାହିଁକି? ଆରେ ବିଷ୍ଣୁ, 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 କ'ଣ ହେଇଛି? ତମେ ମୋ ଉପରେ ରାଗିଛ? ଦେଖ, ମୁଁ ସେତେବେଳେ ଯାହା ବି ରିଆକ୍ଟ କରିଥିଲି ସେତେବେଳେ ସିଚୁଏସନକୁ ନେଇ, ଆଉ ଏମିତିରେ ବି ତମେ ଠିକ୍ ଆଉ ମୁଁ ଭୁଲ ପ୍ରମାଣିତ ହେଇଗଲି, ସେଇଥିପାଇଁ I am sorry.
ଆରେ ଆରେ ଆରେ, ସରି କାହିଁକି କହୁଛ? ମୁଁ ତ ଖାଲି ମଜା କରୁଥିଲି। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ତମେ ସରି କହୁଛ କି ନାହିଁ। କିନ୍ତୁ ସତରେ ପ୍ରିୟା, ତମେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଫ୍ଲେକ୍ସିବଲ୍। ସବୁ ସିଚୁଏସନରେ ତମେ ଢଳିଯାଅ। ଅନ୍ୟ ଝିଅମାନଙ୍କ ଭଳିଆ ନୁହଁ ଯିଏ ସବୁବେଳେ ନିଜକୁ ଠିକ୍ ଜଷ୍ଟିଫାଇ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତମେ ବହୁତ ଭଲ।
ଯିଏ ନଇଁବା ଶିଖିନି ସେ ଭାଙ୍ଗିଯାଏ ବିଷ୍ଣୁ। ଆଉ ଏମିତିରେ ବି ଭୁଲଟା ତ ସବୁବେଳେ ଭୁଲ, ଏଟା ମାନିବାରେ ଅସୁବିଧା କୋଉଠି ରହିଲା?
ଆଚ୍ଛା, କିନ୍ତୁ ଏ କାନକୁ ସରି ନୁହଁ, I love you ଶୁଣିବାକୁ ଚାହେଁ। କିନ୍ତୁ କେଜାଣି ଏ କାନକୁ ସେ ମୌକାଟା କେବେ ମିଳିବ।
ଏବେ ଖାଲି ମନ ମିଶିଛି ବିଷ୍ଣୁ, ହୃଦୟ ମିଶିବା ତ ବାକି ଅଛି। ନୋ ଡାଉଟ୍ ତମେ ଏବେ ବଦଳି ଯାଇଛ, ଆଉ ସେଇଟା ବି ଆଜି ନିଜେ ପ୍ରମାଣ କରିଦେଲେ। ଏବେ କିନ୍ତୁ ତମକୁ ତମ ନିଜକୁ ପ୍ରମାଣ କରିବାକୁ ହବ। ଆଜି ଯାଏ ତମେ ଖାଲି ତମ ମାମାଙ୍କ ପାଇଁ କାମ କରିଛ, ଏବେ କିନ୍ତୁ ନିଜେ କିଛି କରି ଦେଖେଇବାକୁ ହବ। ପୁରା ଦୁନିଆଟା ଆଗରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରଖିବାକୁ ହବ। ଏମିତି କିଛି ଗୋଟେ କର ଯାହାକୁ ନେଇ ମୁଁ ଗର୍ବ ଅନୁଭବ କରିବି। ମୋତେ ଯଦି କିଏ ପଚାରେ ତମ ହଜବେଣ୍ଡ କ'ଣ କରୁଛନ୍ତି, ମୁଁ ଯେମିତି ସେଇଟା ଗର୍ବର ସହିତ କହିପାରିବି।
ଠିକ୍ ଅଛି ପ୍ରିୟା, ମୋତେ ଖାଲି କିଛି ସମୟ ଦିଅ। ମୁଁ ସେମିତି ଗୋଟେ ପ୍ରଫେସନ୍ ନିଶ୍ଚୟ ଚୁଜ୍ କରିବି ଯୋଉଟା ତମେ ବି ଲାଇକ୍ କରିବ। ତମେ ଯାହା ଚାହୁଁଛ ସେ ସବୁ କିଛି କରିବି। ମୁଁ ତମକୁ ନିରାଶ କରିବିନି ପ୍ରିୟା। ତମେ ମୋ ଉପରେ ସେ ବିଶ୍ୱାସ ରଖିପାର।
ଏତେ ରାତିରେ କିଏ ହେଇପାରେ?
କିଏ କେଜାଣି?
ରୁହ, ମୁଁ ଦେଖୁଛି।
ନମସ୍କାର, ଗୁଡ୍ ନାଇଟ୍। ଆଚ୍ଛା, ତମେ ଆମକୁ ବସିବାକୁ କହିବ ନା ବସି ପଡ଼ିବୁ? ନାହିଁ, ମୁଁ ଭାବୁଛି ମୁଁ ବସି ପଡ଼ିବି ଆଗେ।
ଆରେ କ'ଣ, କୁଆଡ଼େ? ଏଇଟା କ'ଣ ତମର ସେ ଗୁଣ୍ଡାଟା ଭାବୁଛ? ଏଇଟା ମୋ ଘର ହେଲା।
ରା ରା, ଠିକ ଠିକ ଠିକ, ଗୁଡ୍ ଗୁଡ୍, thank you, ଧନ୍ୟବାଦ ସୋ ମଚ୍। ଯାହା ହଉ ହାରା ଆମକୁ ମନ ପକେଇଦେଲ ଯେ, କାହିଁକିନା ଆମେ ଜାଣିନଥିଲୁ ଆମେ ଗୁଣ୍ଡା ବୋଲି।
ଏଇଟା ଅଭଦ୍ରାମୀ। ରୁହ, ଏଇନା ପୋଲିସକୁ ଫୋନ।
ହୋ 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 ହୋ, ହେରା ବଢିଆ ବଢିଆ ବଢିଆ। ପୋଲିସକି ଡାକ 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 ଡାକ। ହେରା ଆମେ ଡାକିଥାନ୍ତୁ, ତମେ ଡାକିବ, ଅସୁବିଧା କ'ଣ ଅଛି? କାହିଁକି ଯୋଉଟା ଆମେ ଦେଖିବାର ଥିଲା ସେଇଟା ଦେଖେଇଦେବା। ହଁ, ଡାକ ଡାକ।
ଦେଖେଇବ? କ'ଣ ଦେଖେଇବ? ମହାଶୟ, ମହାଶୟା, ଏବେ ଆପଣମାନେ ସ୍ଥିର ହୋଇ ନିଜ ସିଟ୍ ବେଲ୍ଟ ବାନ୍ଧି ଏଠି ବସିଯାଆନ୍ତୁ।
କାହିଁକି ନା ସିନେମାଟା ବହୁତ ମଜାଦାର ହେଇଛି। ଆସ ବସ। ଆଉ ଯୋଉଟା ଦେଖିଲେ ପୁରା ପୁରା ଖୁସି ହେଇଯିବ।
ହେ, ବାଜେ କଥା କହୁଛୁ।
ହେରା ଆମେ ବାଜ୍ୟ କଥା କହୁନୁ ଯେ, ହେରା ଯାହା ବାଜିବ ଏଇଥିରେ ବାଜିବ। ଆଚ୍ଛା କିରା, ତମେ ତ ବସୁନ ହେଇଠି, ମୁଁ ଏଠି ଠିଆ ଠିଆରେ ଦେଖିଦେବି।
ହଁ।
ଦେଖ।
କୋଲ୍ଡ ଡ୍ରିଙ୍କସରେ ନିଶା ମିଶେଇ ବିଷ୍ଣୁଙ୍କୁ ପିଆଇବା ପ୍ଲାନ୍ଟା ବଡ଼ ସକ୍ସେସ୍ ହେଲା।
ଆଉ ସବୁ ଦୋଷ ଆମ ସ୍ୱାମୀ ସ୍ତ୍ରୀଙ୍କ ଆଡ଼େ ନ ଆସିବ ଯେମିତି, କାହିଁକି ନା ଯାହା ବି ହେଇଛି ସେସବୁ ଖାଲି ଆମେ କରିନୁ ନା, ତୁ ବି ଆମ ସାଙ୍ଗରେ ଥିଲୁ।
ଆହା, ବଢିଆ ହେଇଛି ନା? ଏ କିଏ ତମେ ଦି ଜଣ ନା? ଦେଖ ଦେଖ ଦେଖ, ବଢିଆ ସିନ୍, କି ସିନ୍ ହେଇଠି। ଏ ଯଦି ଛଡ଼ା ହେଇଯିବ ସୋସିଆଲ ମିଡିଆରେ ନା, କିରା ସତ କଥା କହୁଛି, ରାତାରାତି ତମେ ଷ୍ଟାର ଯେ, ପୁରା ଫେମସ, ହିରୋ ହିରୋଇନ ଆଉ ଦରକାର ନାହିଁ, ହିରୋ ହିରୋଇନ ତମକୁ ନେଇଯିବେ। ଦେଖ ଦେଖ ଦେଖ।
ଇଏ କଣ ଏମିତି ସବୁ କହୁଛ? ଆମ ସାଙ୍ଗେ ମଜାକ କରୁଛୁ?
ହେରା ଆମେ ମଜା କରୁନୁ, ମଜା କଥା ତମେ ମାନେ କରୁଛ। ହେରା କଥା କଣ କି, ସେ ଯୋଉ ନେତ୍ରା ମ୍ୟାଡ଼ାମ ଗୋଟେ ନେକଲେସ୍ ପିନ୍ଧିଥିଲେ, ହେରା ଆମ ସାଙ୍ଗ ବିଷ୍ଣୁ ସେଥିରେ ଗୋଟେ ଛୋଟିଆ କ୍ୟାମେରା ଲଗେଇ ଦେଇଛି, I mean secret camera. ଆଉ ସେ କ୍ୟାମେରା ଭିତରେ ଆପଣଙ୍କର ଯୋଉ ନାଟକ ସବୁ ରେକର୍ଡିଂ ହେଇଯାଇଛି। ଆଉ ଯୋଉ ରେକର୍ଡଟା ହେଇଛି କାଲି ସେଟାକୁ ସମସ୍ତଙ୍କୁ ଦେଖେଇଦେବୁ। ହେରା ତାପରେ ତ ତମେ ଷ୍ଟାର ଆଉ। ହେଇଠି ତମେ ପୋଲିସ ଡାକ, ଆମେ ବି ଦେଖେଇଦେବୁ। ଡାକ ଡାକ।
ନାଇଁ ନାଇଁ, ଥାଉ, ପୋଲିସକୁ ଡାକିବା ଦରକାର ନାହିଁ। ସେ କଥା କ'ଣ କି, ସେ କୋଲ୍ଡ ଡ୍ରିଙ୍କସରେ ନିଶା ମିଶେଇବାକୁ ସେ ନେତ୍ରା ଆମକୁ କହିଥିଲା, ଆଉ ସେଇଥିପାଇଁ ଆମେ।
ଆରେ ଠିକ ଅଛି, ସେ କଥା ଛାଡ଼ନ୍ତୁ। କିରା କଥା କ'ଣ କି, ସେ ନେତ୍ରା କଥା ତାଙ୍କ ଘର ଲୋକ ହାରା ମୋ ସାଙ୍ଗ ବିଷ୍ଣୁ ବୁଝିବ, କିନ୍ତୁ ଆମେ ତିନି ଜଣ ଏଇଠି ଆପଣଙ୍କ କଥା ଏଇଠି ବୁଝିବୁ।
ହଁ,
କାହିଁକି ନା ହାରା ସାଙ୍ଗ ମୋର ବିଷ୍ଣୁ ସେ କହିଥିଲା କଥାଟାକୁ ବେଶୀ ଲମ୍ବେଇବନି, ସର୍ଟ ସର୍ଟରେ କାଟିଦେବ। ବସ, ବସିବନି? ହଁ, ଓକେ, ଠିକ ଅଛି। ପୋଲିସ।
ନାଇଁ, ଥାଉ ଥାଉ, ପୋଲିସକୁ ଡାକିବା ଦରକାର। ଚାଲ ରାଜେଶ୍ୱରୀ।
Thank you, thank you. ନିଅନ୍ତୁ ଏବେ ପିଅ। ଆରେ ଡର ନାହିଁ, ହେରା କିଛି ନାହିଁ, ନିଅ ପିଅ, ନିଅ। ପିଇବୁନି? ଠିକ କଥା, ନ ପିଅ। ସାଙ୍ଗ ଗୋଟେ କାମ କର, ହେରା ପୋଲିସ ଡାକିଦେ।
ନାଇଁ।
ମା।
ପ୍ରିୟା, ତୁ ଏତେ ସକାଳୁ କ'ଣ ହେଇଛି? ସବୁ ଠିକ୍ ଅଛି ତ?
ହଁ ମା, ସବୁ ଠିକ୍ ଅଛି। ନେତ୍ରା କଥାକୁ ନେଇ ଯାହା ବି ହେଇଥିଲା ସେସବୁ ବି ସମାଧାନ ହେଇଯାଇଛି। ଆଉ ସେସବୁ ବିଷୟରେ ଭାବିବା କିଛି ବି ଦରକାର ନାହିଁ।
ପ୍ରିୟା, ଏଇ ପେପରଟା କ'ଣ? କାହାର ଏଇଟା?
ଦିଦି, ଏଇଟା ହେଉଛି OS exam form. Exam ପାଖେଇ ଆସିଲାଣି, ସେଥିପାଇଁ ଏ ଫର୍ମ ଫିଲ୍ଅପ୍ କରି ଜଲ୍ଦି ସବମିଟ୍ କରିବାକୁ ପଡ଼ିବ। ସେଠି ତ ମୋ ଶାଶୁ ମାନେ ଭବାନୀ ଦେବୀଙ୍କୁ କହିପାରିବିନି ଯେ ମୁଁ ଓଏସ୍ର ମେନ୍ ଏକ୍ଜାମ୍ ଦେବାକୁ ଯାଉଛି। ସିଏ ଏଇଟା ବି ଜାଣିବା ଉଚିତ ନୁହଁ ଯେ ମୁଁ ଓଏସ୍ ଏକ୍ଜାମ୍ ଦେଇ ବିଡ଼ିଓ ହେବାକୁ ଚାହୁଁଛି।
ସେସବୁ କଥା ଠିକ୍ ଯେ, ହେଲେ ପରୀକ୍ଷା ଦେଇ ବିଡ଼ିଓ ହେବା ଆଗରୁ ତୁ ଯେଉଁ କାମ କରିବୁ ବୋଲି ଭାବିଛୁ ସେ କାମ ତୁ କରିପାରିବୁ ତ? ଭବାନୀ ଦେବୀଙ୍କୁ ତୁ ବଦଳେଇ ପାରିବୁ ତ?
ଚେଷ୍ଟା ତ କରୁଛି ମା, ବିଷ୍ଣୁ ତ ପୁରାପୁରି ବଦଳି ଯାଇଛନ୍ତି। ଏବେ ଖାଲି ତାଙ୍କ ମାମା ସୁଧୁରିବା ବାକି ଅଛି। ମୋ ହିସାବରେ ମୁଁ ଯେତେ ପାରୁଛି ଚେଷ୍ଟା କରୁଛି। ଆଶା କରୁଛି ମୋ ଚେଷ୍ଟାରେ ମୁଁ ନିହାତି ଦିନେ ସଫଳ ହେବି। ସେ ପର୍ଯ୍ୟନ୍ତ କିନ୍ତୁ ମୋତେ ମୋ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ। ଯାହା ବି ହେଇଯାଉ ନା କାହିଁକି, ଓଏସ୍ ଏକ୍ଜାମ୍ ତ ମୁଁ କେବେ ବି ମିସ୍ କରିପାରିବିନି। ଏବେ ସେସବୁ କଥା ଛାଡ଼, ମୁଁ ଏ ଫର୍ମଟା ଏଇ ଟେବୁଲ୍ ଉପରେ ରଖିଦେଇକି ଯାଉଛି। ଯେଉଁଦିନ ଫର୍ମ ଫିଲ୍ଅପ୍ ଡେଟ୍ ଆସିବ ମୁଁ ସେଦିନ ଆସି ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଦେଇଯିବି। କିନ୍ତୁ ଆଉ ଗୋଟେ କଥା, ତମମାନେ ଟିକେ ଧ୍ୟାନ ରଖିବ, ଏ ଫର୍ମଟା ବିଷୟରେ ତମମାନଙ୍କ ଛଡ଼ା ଯେମିତି ଆଉ କେହି ବି ନ ଜାଣନ୍ତି।
ହଉ ଠିକ୍ ଅଛି, ତୁ ସେ ଫର୍ମକୁ ଏଇ ଟେବୁଲ ଉପରେ ରଖିଦେଇ ଯା, ମୁଁ ଘରକୁ ଗଲାବେଳେ ତାକୁ ନେଇ ଆଲମାରିରେ ରଖିଦେବି।
ଠିକ୍ ଅଛି।
ମୁଁ ଏବେ ତାହେଲେ ଆସୁଛି।
ନେତ୍ରାଙ୍କ ଉପରେ ତ ମୋର ପ୍ରଥମରୁ ହିଁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ନେତ୍ରାଙ୍କୁ ଗୋଟେ ସୁନ୍ଦର ଡାଇମଣ୍ଡ ନେକଲେସଟା ଗିଫ୍ଟ କଲି, ଯେଉଁଥିରେ ଗୋଟେ ବଡ଼ ଡାଇମଣ୍ଡରେ ଛୋଟ ହିଡେନ୍ କ୍ୟାମେରାଟା ଲାଗିଥିଲା।
ପଳାଅ ଏଠୁ, ମୋତେ କିଏ ଡିଷ୍ଟର୍ବ କରନି।
ନେତ୍ରା, ମୁଁ କବାଟ ଖୋଲ। କ'ଣ ହେଇଛି? ମୁଁ ଶୁଣିଲି ଯେ ତୁ କାଲି ରାତିରେ ଡିନର କରିନୁ ଆଉ ଆଜି ବ୍ରେକଫାଷ୍ଟ ବି କରିନୁ। ମୁଁ ତ ଏଇ ଗାଲକୁ କାଲି ଚାପଟା ମାରିଲି ବୋଲି ତୁ ଅପସେଟ୍ ଅଛୁ। ନାଇଁ ନେତ୍ରା, ଚୁପ, କାନ୍ଦି ମନା କରୁଛି ପରା।
ନାଇଁ ଆଣ୍ଟି, ଆପଣଙ୍କ ଜାବଡ଼ା ମାରିବାଟା କିଛି ବି ଇସ୍ୟୁ ନଥିଲା। ଆପଣ ଯଦି ମୋତେ ଏକୁଟିଆରେ 10ଟା ଜାବଡ଼ା ମାରିଥାନ୍ତେ ନା, ମୋର କିଛି ବି ଅସୁବିଧା ହେଇନଥାନ୍ତା। କିନ୍ତୁ ଆପଣ ମୋତେ ସମସ୍ତଙ୍କ ସାମ୍ନାରେ ଜାବଡ଼ା ମାରିଲେ। ସମସ୍ତେ ଥିଲେ ସେଠି ଆଣ୍ଟି, ସମସ୍ତଙ୍କ ଆଗରେ ମୁଁ ଇନସଲ୍ଟ ହେଲି ଆଣ୍ଟି। ଆପଣ ମୋ ସହିତ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହେଁ।
କାନ୍ଦ ବନ୍ଦ କର ଆଉ ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏ ଭବାନୀ ନ ବୁଝି ନ ସୁଝି କେବେ କିଛି ବି କରେନି। ସେତେବେଳେ ସମସ୍ତଙ୍କ ସାମ୍ନାରେ ସେମିତି କରିବାଟା ଜରୁରୀ ଥିଲା ସମସ୍ତଙ୍କୁ ଦେଖେଇବା ପାଇଁ, ଆଉ ସେଇଥିପାଇଁ ହିଁ ମୁଁ ତତେ ଜାବଡ଼ା ମାରିଲି। ଆଉ ତତେ ଘରର ସବୁ କାମ କରିବା ପାଇଁ ମୁଁ ଯାହା କହିଲି ତା ପଛରେ ବି ମୋର ଉଦ୍ଦେଶ୍ୟ ଅଛି। ତତେ ମୁଁ କଷ୍ଟ ଦେଲି, ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲି, ଏସବୁ କରିବା ବାହାନାରେ ମୁଁ ଗୋଟେ ବହୁତ ବଡ଼ ଖେଳ ଖେଳିବାକୁ ଯାଉଛି। ହଁ, ବହୁତ ବଡ଼ ଖେଳ। ସେଥିପାଇଁ ତୋର ଲୁହ ପୋଛିଦେ। ପ୍ରିୟାକୁ ଏବେ ଘର କାମରୁ ଦୂରେଇ ରଖି ମୁଁ ତାକୁ ଅନ୍ୟ କାମରେ ବିଜି ରଖିବା ପାଇଁ ଚାହୁଁଛି। ଆଉ ସେଇଟା ବି ଏମିତି କାମ ଯୋଉ କାମ ପ୍ରିୟା କେବେ କରିବା ପାଇଁ ଚାହିଁବନି କି ଚାହିଁଲେ ବି କରିପାରିବନି। ଆଉ ଶେଷରେ ନିଜେ ସିଏ ଏ ଘର ଛାଡ଼ି ଚାଲିଯିବ।
ବାବାଙ୍କ ଚା ପିଇବା ଟାଇମ୍ ହେଇଗଲାଣି, ଏବେ ଜଲ୍ଦି ଯାଇକି ଚାଟା କରିଦିଏ।
ଏସବୁ ତମେ କ'ଣ କରୁଛ ପ୍ରିୟା?
କିଛି ନାହିଁ ଦିଦି, ମୁଁ ତ ବାବାଙ୍କ ପାଇଁ ମସଲା ଦିଆ ଚା କରୁଛି।
ତମେ କ'ଣ ଭୁଲି ଯାଇଛ କାଲି କ'ଣ ଡିସାଇଡ୍ ହେଇଛି? ଘରର ସବୁ କାମ ନେତ୍ରା କରିବ, ତ ତମେ କ'ଣ ପାଇଁ ଚା କରୁଛ?
ଛାଡ଼ ନା ଦିଦି, ମୋତେ ଆଟଲିଷ୍ଟ ଏତିକି ତ କାମ କରିବାକୁ ଦିଅ।
ନା, କରିପାରିବନି। ନା ମାନେ ନା, ଏସବୁ ସେ ନେତ୍ରା ହିଁ କରିବ। ରୁହ, ମୁଁ ତାକୁ ଡାକୁଛି। ନେତ୍ରା, ଏ ନେତ୍ରା, ନେତ୍ରା।
କ'ଣ ହେଇଛି?
ବାବା ମସଲା ଦିଆ ଚା ପିଇବେ। ଆଉ ଏସବୁ ତ ସବୁଦିନ ପ୍ରିୟା ବନାନ୍ତି, କିନ୍ତୁ ଏବେ ତମକୁ ଏସବୁ କରିବାକୁ ହବ। ଭୁଲି ଯାଇଛ କି?
ନା ନା ନା, ଭୁଲିବି କେମିତି, ମନେ ଅଛି। ବନେଇଦେବି ଚା, ମୁଁ ନିଶ୍ଚୟ ବନେଇଦେବି।
ନେତ୍ରା,
ସେଟା କ୍ଷୀର ନୁହଁ, ଘୋଳ ଦହି।
ହଁ, ଜାଣିଛି, ମୁଁ ତ ଖାଲି ଚେକ୍ କରୁଥିଲି। ମସଲା ଦିଆ ଚା ତ ଏଇଟା କ'ଣ ବନେଇ ପାରିବିନି? କୋଉ ବଡ଼ କଥା କି ଏଇଟା? ଏଇ, କହିଲୁ କୋଉ ମସଲା ପଡ଼ିବ?
ନେତ୍ରା, ମସଲା କହିଲେ ତୁ କ'ଣ ଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ କଥା ଭାବୁଛୁ? ଆରେ, ମସଲା ଦିଆ ଚାରେ କେବଳ ଚା ମସଲା ହିଁ ପଡ଼େ। ପ୍ଲିଜ୍ ଦିଦି, ହସନି। ଏମିତିରେ ବି ସେ ବିଚାରୀ ପ୍ରଥମ ଥର ପାଇଁ ଚା କରୁଛି।
ତ କ'ଣ ହେଇଗଲା ସେଇଠୁ? ଅନ୍ୟ କାମ ଗୁଡ଼ାକ ତ ବହୁତ ଭଲ ଭାବରେ କରିପାରୁଛନ୍ତି, ଏତିକି କରିପାରୁନାହାନ୍ତି?
ଏ ପ୍ରିୟାକୁ ତ ମୁଁ ଜମା ଛାଡ଼ିବିନି।